କନ୍ଧମାଳ ଜିଲ୍ଲା ଜି ଉଦୟଗିରି କନବାଗିରି ଗାଁରେ ଅଜଣା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ନେଇ ଦେଖାଦେଇଛି ଉତ୍ତେଜନା। ମୃତକଙ୍କ ନାଁ ବିଘ୍ନରାଜ ପ୍ରଧାନ, ତାଙ୍କ ଘର କଟରଗଣ୍ଡା ଗାଁରେ। ଆଜି ସକାଳେ ରାସ୍ତା ଉପରେ ତାଙ୍କର ମୃତଦେହ ପଡ଼ି ରହିଥିଲା। ଗତ ରାତିରେ ତାଙ୍କୁ କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଏହାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ତାଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ଆଜି ସକାଳୁ ଗାଁ ଲୋକେ ରାସ୍ତା ଅବରୋଧ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ଜି ଉଦୟଗିରି ଏବଂ ବାଲିଗୁଡ଼ା ମଧ୍ୟରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ତେବେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ମୃତଦେହକୁ ନେଇଯିବା ପରେ ଆନ୍ଦୋଳନରୁ ହଟାଇଥିଲେ ଆନ୍ଦୋଳନକାରୀ। ଏହାପରେ ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି। ସେପଟେ ବିଘ୍ନରାଜଙ୍କ ମୃତ୍ୟୁକୁ ନେଇ ପୋଲିସ ଏକ ମାମଲା ରୁଜୁ କରିବା ସହିତ ପୁରା ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, ଏ ପୁରା ଦୁର୍ଘଟଣା କିଭଳି ଘଟିଥିଲା ଏବଂ ତାପରର ସ୍ଥିତି କ'ଣ ଥିଲା?
ସୁପ୍ରିୟା, ଦେଖନ୍ତୁ, ବିଳମ୍ବିତ ରାତିରେ ଜି ଉଦୟଗିରି ବ୍ଲକ କନବାଗିରି ଠାରେ ଅଜଣା ଗାଡି ଧକ୍କାରେ କଟରଗାଣ୍ଡାର ଜଣେ ବ୍ୟକ୍ତି, ଯିଏକି ବିଘ୍ନରାଜ ପ୍ରଧାନ ନାମକ ଜଣେ ବ୍ୟକ୍ତି, ତାଙ୍କର ମୃତ୍ୟୁ ଘଟିଛି। ଆଜି ସକାଳୁ ସକାଳୁ ଯୋଉ କନବାଗିରି ଅଞ୍ଚଳର ଲୋକେ ଯେତେବେଳେ ମୃତଦେହକୁ ଦେଖିଥିଲେ, ଏହାପରେ ପରିସ୍ଥିତି ଅସନ୍ତୋଷ ରହିଥିଲା। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ ଏବଂ ଖବର ପାଇବା ପରେ G Udayagiri police, G Udayagiri SDPO Jayakrishna Behera ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। କିନ୍ତୁ ଯେଉଁ ମୃତଦେହ ଯୋଉ ଘଟଣା ଘଟିଥିଲା, ତାକୁ ନେଇକି ଅଞ୍ଚଳବାସୀ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ। ଏହାପରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା ଏବଂ ଏହାପରେ ଜି ଉଦୟଗିରି ବାଲିଗୁଡା ମଧ୍ୟରେ ଗାଡି ଚଳାଚଳ ପ୍ରାୟ ବନ୍ଦ ରହିଥିଲା 2 ଘଣ୍ଟା ଧରି ଏବଂ ପ୍ରଶାସନ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଏହାପରେ ପ୍ରଶାସନ, ପୋଲିସ ବର୍ତ୍ତମାନ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି ଏବଂ କିଭଳି ଓ କେଉଁ ପରିସ୍ଥିତିରେ ଗାଡି ଧକ୍କାରେ ବିଘ୍ନରାଜଙ୍କର ମୃତ୍ୟୁ ଘଟିଲା, ସେ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି ଏବଂ କିଏ ଏଭଳି ଘଟଣା ଘଟାଇଛି ତାର ଅନୁସନ୍ଧାନ ଲାଗି ପୋଲିସ ବର୍ତ୍ତମାନ ଅଞ୍ଚଳର ଯୋଉ ସବୁ ସୀମାନ୍ତବର୍ତ୍ତୀ ଇଲାକାରେ ଗାଡି ଗୁଡିକ ଯାଞ୍ଚ କରୁଛି। ସୁପ୍ରିୟା।
ନିହାତିରେ ବର୍ତ୍ତମାନ ସମୟରେ ରାସ୍ତାରୋକ ହଟିଛି ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅଜିତ ରହିଥିଲା ଆମ ପ୍ରତିନିଧି, ଯିଏକି ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।